ଆମେ ତ ପ୍ରଥମରୁ ପୋଲିସକୁ ବି ସହଯୋଗ କରିଥିଲୁ, ପୋଲିସଙ୍କ ଉପରେ ଭରସା ବି ରଖିଥିଲୁ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଆମର ଯେଉଁ ପ୍ରିଲିମିନାରୀ ଯେଉଁ କ୍ୱେଶ୍ଚନ ଥିଲା ତାକୁ ଆନ୍ସର ପୋଲିସ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଦେଇନାହିଁ। ଏବଂ ଇନଭେଷ୍ଟିଗେସନ ଯୋଉ ହିସାବରେ ପହଞ୍ଚିଛି, ଯୋଉ ଜାଗାରେ ପହଞ୍ଚିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ନେଇଛନ୍ତି। ଆମେ କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛୁ, କିନ୍ତୁ ଆମର ପ୍ରଥମ ମାନେ ପ୍ରିଲିମିନାରୀ ଯୋଉ ଜିନିଷ ଆମେ ପୋଲିସକୁ କହିଥିଲୁ, ସେଇ ଜିନିଷ କ୍ରାଇମବ୍ରାଞ୍ଚକୁ ବି ପ୍ରଥମରୁ କହୁଛୁ ଯେ ଗୋଟେ ରୁମ୍ ଭିତରେ ମୋ ଭାଇ ଯୋଉ ପୋଡ଼ିଗଲା, ସେଠି ଯିଏ କହୁଛି ଯେ ମୁଁ ଦେଖିଛି ବୋଲି, ମାନେ ତା ସ୍ତ୍ରୀ ଆଉ ରୋଷେୟା, ଏଇ ଦି ଜଣଙ୍କୁ ପ୍ରଥମେ ତାକୁ କଷ୍ଟଡିରେ ନିଆଯାଉ ଦି ଜଣଙ୍କୁ ଏବଂ ତାଙ୍କୁ ସେଠି କଷ୍ଟଡିଆଲ ଇଣ୍ଟରୋଗେସନ କରାଯାଉ। ତ ଏଇଟା ହଉଛି ଆମର ପ୍ରଥମ ଦାବି। ଦ୍ୱିତୀୟରେ ଯୋଉ ବଡ ଲୋକମାନେ ଇନଭଲଭ ଅଛନ୍ତି ୟା ଦେହରେ, ଡିଏଫଓ ହୁଅନ୍ତୁ କି ଓଆଇସି ମମତା ପଣ୍ଡା ହୁଅନ୍ତୁ, ଏଇ ଦି ଜଣଙ୍କୁ ସସ୍ପେଣ୍ଡ କରାଯାଉ। ସସ୍ପେଣ୍ଡ କରିକି ତଦନ୍ତ କରାଯାଉ ଏବଂ ପ୍ରଥମରୁ ପୁରା ତଦନ୍ତ କରାଯାଉ ଯେ ଯୋଉ ଦିନ ଇନସିଡେଣ୍ଟ ହେଲା ସେଇ ଦିନ ପାଖରୁ କଣ କଣ ହେଇଛି, ଆଉ ଏସସିବି ପହଞ୍ଚିବା ପର୍ଯ୍ୟନ୍ତ ବାଟରେ କଣ କଣ ସବୁ କରାହେଇଛି, ତାକୁ ମେଡିକାଲ ନବା ପାଖରୁ ଆରମ୍ଭ କରିକି ତାକୁ ବାଟରେ ପର୍ଯ୍ୟନ୍ତ ସେ ରୁମ୍ କାହିଁକି ଲକ୍ କରିନାହିଁ ପୋଲିସ, ସେ ରୁମ୍ରୁ କଣ କଣ ବାହାରିଛି, ସେ ରୁମ୍ ହଉଛି କାହିଁକି ପୁଅର ମୋବାଇଲ ଝିଅର ମୋବାଇଲ ସିଜ୍ କରାଗଲାନି, ସେ ରୁମ୍ର ଆମ ପାଖରେ ସବୁ ଜିନିଷ ପ୍ରୁଫ୍ ଅଛି। ଆମକୁ କହିଲେ ଆମେ ସବୁ ଜିନିଷ ବି ଦେଇପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଦରକାର ସେ ଓଆଇସି ମମତା ପଣ୍ଡା ଆଉ ଡିଏଫଓ କୁ ସସ୍ପେଣ୍ଡ କରାଯାଉ, ଆଉ ବିଦ୍ୟାଭାରତୀ ପଣ୍ଡା ଆଉ ରୋଷେୟାକୁ କଷ୍ଟଡିଆଲ ଇଣ୍ଟରୋଗେସନ ହଉ, ତାକୁ ନିଆଯାଉ, ନିଆଯାଇକି ପୋଲିସ ଷ୍ଟେସନରେ ପଚରା ପଚରି କରାଯାଉ, ତାଙ୍କ ଘରେ ନ ପଚରାଯାଉ।